ନିରଞ୍ଜନଙ୍କ ଘରୁ ଚୋରି କରିଥିଲା ସ୍ପାଇଡର ସତୀ। ଆନ୍ଧ୍ରରୁ ଗିରଫ ସହିତ ଚୋରି ସାମଗ୍ରୀ ଜବତ। ଚୋର ଧରିବା ଚ୍ୟାଲେଞ୍ଜିଂ ଥିଲା। 400 ସିସିଟିଭି, 10,000 ଫୋନ୍ ଓ 50,000 ଲୋକଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ନାଁରେ ରହିଛି 17 ମାମଲା। ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ? ବିଧାନସଭାକୁ ପଶିବା ବେଳେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦେହ ସୁସ୍ଥ ନଥିଲା ସନାତନ କହିବା ପରେ ଗୃହ ଭିତରକୁ ଚାଲି ଯାଇଥିଲେ ନବୀନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ରେମୁଣା ତହସିଲଦାର। ରେଡ୍ ବେଳେ ଠାବ ହୋଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସେପଟେ କୋରାପୁଟ କୋଟପାଡ଼ ବାଟସଣା ପଞ୍ଚାୟତ ଏଡିଇଓ ପାର୍ଥସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ରେଡ୍। 7ଟି ସ୍ଥାନରେ ଏକକାଳୀନ ଚଢ଼ଉ। କେମିତି ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା? ଭିଡିଓ କଲ୍ କରି ପୁଅ ବାବୁସାନଙ୍କ ସହିତ କଥା ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଶୁ ଆରୋଗ୍ୟ କାମନା କଲେ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଲେ ହରିବାବୁ କମ୍ଭମପତି। $500 ବିଲିୟନ ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ନବୀନ କହିଲେ, ବିଜେଡି ସରକାରଙ୍କ ଉପଲବ୍ଧିର ଶ୍ରେୟ ନେବାକୁ ଉଦ୍ୟମ କରୁଛି ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ନିଯୁକ୍ତି ପ୍ରସଙ୍ଗରେ ଘେରିଲେ। ଏବଂ ମାଡ଼ି ଆସୁଛି ସାଇକ୍ଲୋନ୍ ଜେଲିଆ। ଅଷ୍ଟ୍ରେଲିଆକୁ ଧ୍ୱସ୍ତ ବିଧ୍ୱସ୍ତ କରିବ। ଘଣ୍ଟା ପ୍ରତି 285 କିଲୋମିଟର ବେଗରେ ବହିବ ପବନ। କ୍ୟାଟେଗୋରୀ 5ର ରୂପ ନେଇ ପିଲବାରାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା।